ବୈଶାଖ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଅବସରରେ ସୋମବାର ଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ପଇତାଲାଗି ନୀତି ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ଗୁପ୍ତ ନୀତି ମଧ୍ୟରେ ଏହି ନୀତି ଅନ୍ୟତମ ଅଟେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ନିମନ୍ତେ ଏହି ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦ୍ୱିତୀୟ ଭୋଗମଣ୍ଡପ ସମ୍ପନ୍ନ ହେବା ପରେ ମଇଲମ କରାଯାଇଥିଲା। ପରେ ଲକ୍ଷ୍ମୀ ଏବଂ ସରସ୍ୱତୀ ଖଟଶେଜ ଘରକୁ ବିଜେ କରିଥିଲେ। ଏହାପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇଥିଲା। ଶ୍ରୀଜୀଉଙ୍କ ପଇତାଲାଗି ନୀତି ନିମନ୍ତେ ଦଇତାପତି ସେବକମାନେ ଶ୍ରୀମନ୍ଦିରର ଗର୍ଭଗୃହକୁ ପ୍ରବେଶ କରିଥିଲେ। ଦଇତାପତିମାନେ ରତ୍ନ ସିଂହାସନ ଉପରକୁ ଉଠି ନୀତି ସମ୍ପାଦନ କରିଥିଲେ। ପାଟଡୋରିରେ ନିର୍ମିତ ହୋଇଥିବା ଜାଲିଯୁକ୍ତ ବସ୍ତ୍ରକୁ ମହାପ୍ରଭୁଙ୍କୁ ଲାଗି କରାଯାଇଥିଲା। ଏହାକୁ ପଇତା ଲାଗି ବୋଲି କୁହାଯାଇଥାଏ। ଶ୍ରୀମନ୍ଦିରର ସତ୍ତ୍ୱଲିପି ଅନୁଯାୟୀ ବର୍ଷକରେ ମହାପ୍ରଭୁଙ୍କର ଦୁଇଥର ପଇତା ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଚନ୍ଦନ ଯାତ୍ରା ପୂର୍ବରୁ ଏବଂ ମହାପ୍ରଭୁଙ୍କ ଘୋଡ଼ ଲାଗି ପୂର୍ବରୁ ଏହି ନୀତି ହୋଇଥାଏ। ଯାତ୍ରା ଅନୁଷ୍ଠିତ ହେବା ପୂର୍ବରୁ ସୋମବାର ଦେଖି ମହାପ୍ରଭୁଙ୍କ ଏହି ନୀତି ସମ୍ପନ୍ନ କରାଯାଇଥାଏ। ଚନ୍ଦନ ଯାତ୍ରା ସମୟରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଚନ୍ଦନ ପ୍ରଲେପ କରାଯାଇଥାଏ। ଚନ୍ଦନ ଲେପନ କାରଣରୁ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗକୁ ଯେପରି କୌଣସି କ୍ଷତି ନ ହେବ, ସେଥିପାଇଁ ମହାପ୍ରଭୁଙ୍କୁ ପଇତା ଲାଗି କରାଯାଇଥାଏ। ଶ୍ରୀମନ୍ଦିର ପରିସରରେ ଥିବା ଶ୍ରୀ ମହାଲକ୍ଷ୍ମୀ ମନ୍ଦିରର ଜଗମୋହନଠାରେ ପାଟ ସୂତାରେ ପଇତା ପ୍ରସ୍ତୁତ କରିଥାନ୍ତି। ପଇତା ପ୍ରସ୍ତୁତ ହେବା ପରେ ପଇତାଗୁଡ଼ିକୁ ପାଟରା ସେବକମାନେ ଦେଉଳକରଣକୁ ହସ୍ତାନ୍ତର କରିଥାନ୍ତି। ମହାପ୍ରଭୁଙ୍କୁ ପଇତା ଲାଗି ହେବା ପୂର୍ବରୁ ଦେଉଳକରଣ ପଇତାଗୁଡ଼ିକୁ ଦଇତାପତିଙ୍କୁ ହସ୍ତାନ୍ତର କରିଥାନ୍ତି। ପଇତା ଲାଗି ନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କର ମହାସ୍ନାନ କରାଯାଇଥିଲା ଓ ଅନ୍ୟାନ୍ୟ ନୀତି ବଢି ରାତ୍ର ପହୁଡ଼ ଅନୁଷ୍ଠିତ ହୋଇଥିଲା।